ଆଜି ଆମେ ଆସି ପହଞ୍ଚିଛୁ ଅସନପୁର ପଞ୍ଚାୟତ ହାଟଡିହ ଗ୍ରାମରେ। ଏହି ଗ୍ରାମରେ ସ୍ମୃତିରଞ୍ଜନ ଦାସ ବୋଲି ଜଣେ କୁନି ପିଲା ପ୍ରଥମ ଶ୍ରେଣୀରେ ସେ ପାଠ ପଢ଼ୁଛି। ଆଉ ତ ଏମିତି ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ଯେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ସରେ ତା ନାଁ ଆସିଛି। ସେ ବର୍ତ୍ତମାନ 70ଟି ଜେନେରାଲ ନଲେଜ ଏବଂ କବି ଏବଂ ତାଙ୍କର ଉପାଧି, 33ଟି ଜାତୀୟ ପଶୁପକ୍ଷୀ ଯେମିତି ତାଙ୍କର ସବୁ ନାଁ କହିବା, 33ଟି ଅପୋଜିଟ୍ ୱାର୍ଡ଼, ନ୍ୟାସନାଲ୍ ସିମ୍ବଲ୍ସ, 10ଟି ସେପ୍ସ, 15ଟି ହିଷ୍ଟ୍ରିକାଲ ପ୍ଲେସ୍, 12ଟି ମାଇସେଲ୍ଫ, 18ଟି ରାଇମ୍ସ ପ୍ରଭୃତି ଆହୁରି ମଧ୍ୟ ବିଭିନ୍ନ କଥାରେ ସେ 5 ମିନିଟ୍ ମଧ୍ୟରେ ସବୁ କଥା କହିପାରୁଥିବାରୁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ସରେ ତାଙ୍କ ନାଁ ଆସିଛି ଏବଂ ତା ପାଖରେ ସାର୍ଟିଫିକେଟ୍ ଏବଂ ମେଡ଼ାଲ ମଧ୍ୟ ଆସି ପହଞ୍ଚିଛି।
ମୋ ନାଁ ସ୍ମୃତିରଞ୍ଜନ ଦାସ।
ବାପାଙ୍କ ନାଁ?
ବାପାଙ୍କ ନାଁ ଜ୍ୟୋତିରଞ୍ଜନ ଦାସ।
ପଢ଼ୁଛ କୋଉ ଶ୍ରେଣୀ? ପଢ଼ୁଛ କୋଉ ଶ୍ରେଣୀ?
ମୁଁ ଘରେ ପଢୁଛି।
ଆଚ୍ଛା, ତମେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ସରେ ତମ ନାଁ ଆସିଲା, କ'ଣ ପାଇଁ ନାଁ ଆସିଲା ତମର?
ପାଠ ପଢୁଛି ବୋଲି।
ଆଚ୍ଛା, ପାଠ ପଢ଼ିଲେ ଆଗକୁ କ'ଣ ହେବା ପାଇଁ ଇଚ୍ଛା ଅଛି, ଚାକିରି କରିବା ପାଇଁ?
କ'ଣ?
କି ଚାକିରି କରିବ?
କି ଚାକିରି କରିବି? ପୋଲିସ ଚାକିରି।
ଆଚ୍ଛା, କେତେ ଖୁସି ଲାଗୁଛି ତମକୁ ବୁକ୍ସ ଅଫ୍ ରେକର୍ଡ଼ରେ ଯେଉଁ ନାଁ ଆସିଛି ତମର ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ସରେ, କେତେ ଖୁସି ଲାଗୁଛି?
ବହୁତ।
ବହୁତ ଖୁସି ଲାଗୁଛି।
ସଙ୍ଗୀତା ଦାସ, ମୁଁ ଚିକୁର ମାମା।
ଆଚ୍ଛା, ଆପଣଙ୍କ ପୁଅ ଯେଉଁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ସରେ ନାଁ ଆସିଲା, ତାର କ'ଣ ପାଇଁ ନାଁ ଆସିଲା?
ସେ ଅନେକ ଗୁଡ଼ିଏ ପାର୍ଟିସିପେଟ୍ କରିଥିଲା। ମୁଁ ତାର ଯେତେବେଳେ ସେ 2 ବର୍ଷର ହେଇଥିଲା, ମୁଁ ତାକୁ କିଛି କିଛି ଶିଖେଇବା ଷ୍ଟାର୍ଟ କଲି ଆଉ ମୁଁ ଯାହା ତାକୁ କହୁଥିଲି, ସେ ସାଙ୍ଗେ ସାଙ୍ଗେ ସେଇଟା ମନେ ରଖିଦେଉଥିଲା। ତାପରେ ମୁଁ ତାକୁ ପ୍ରଥମେ କିଛି କିଛି ଜେନେରାଲ ନଲେଜ, ହିଷ୍ଟୋରିକାଲ ପ୍ଲେସ୍, କବି ଆଣ୍ଡ ଉପାଧି, 28ଟି ରାଜ୍ୟ, ତାର ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ, 11ଟି ଶ୍ଲୋକ, 12ଟି ରାଇମ୍ସ, ଏଗୁଡ଼ା ସବୁ ଶିଖେଇବା ଭିତରେ ସେ ସବୁ ଜିନିଷ ମନେ ରଖିଲା। ତାପରେ ମୁଁ ତାକୁ ଇଣ୍ଟରନେଟ୍ରେ ସବୁ ଛୁଆମାନଙ୍କର ଦେଖେ। ଦେଖିଲା ପରେ ମୋର ମଧ୍ୟ ଆଗ୍ରହ ହେଲା ମୋ ପୁଅର କିଛିଟା ଟ୍ୟାଲେଣ୍ଟଟା ବାହାରକୁ ଆସୁ ବୋଲିକି। ତାପରେ ମୁଁ ତାକୁ ଇଣ୍ଟରନେଟ୍ରେ ଦେଖିକି ତାକୁ ଅନଲାଇନ୍ରେ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ସେମାନେ 7 ଡେଜ୍ ଭିତରେ କହିଥିଲେ, ତମ ପିଲାର ଭିଡ଼ିଓ ପଠା। ଭିଡ଼ିଓ ପଠାଇ ସାରିଲା ପରେ ତାର 15 ଡେଜ୍ ପରେ ତାର ଏଇସବୁ ଜିନିଷ ଗୁଡ଼ା ତାକୁ ପୁରସ୍କାର ପାଇଛି।
ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ସ ତା ନାଁ ଆସିଲା ପରେ ତାକୁ ଲୋକମାନେ ଆପଣଙ୍କୁ କ'ଣ କହୁଛନ୍ତି?
ନାଇଁ, ମୋତେ ବହୁତ ଖୁସି ଲାଗୁଛି। ତା ମାମା ହିସାବରେ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଆଉ ଗାଁ ଲୋକମାନେ ସବୁ କ'ଣ କହୁଛନ୍ତି ଆପଣଙ୍କୁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ ନାଁ ଆସିଲା ପରେ?
ବହୁତ ଖୁସି ହେଉଛନ୍ତି। ଯାହା ହଉ, 3 ବର୍ଷର ଛୁଆଟା ହେଇକି ବି ତାକୁ ଏତେ ଜିନିଷ ତା ମାମା ତାକୁ ଶିଖେଇ ପାରିଛି। ବହୁତ ଖୁସି ଲାଗୁଛି।
ଆପଣମାନେ ଶୁଣୁଥିଲେ, ଆମେ ସେଇ କୁନି ପିଲା ସହିତ କଥା ହେଉଥିଲୁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଉଥିଲୁ। ଏତେ କମ୍ ବୟସରେ ଏସବୁ କଥା କରିବା, ବିଭିନ୍ନ ଶବ୍ଦର ଯେଉଁ ଅପୋଜିଟ୍ ୱାର୍ଡ଼ କହିବା ଏବଂ ବିଭିନ୍ନ କବିମାନଙ୍କର ଉପାଧି କହିବା ଏବଂ ବହୁତ ପ୍ରକାର କଥା ଅଛି, 5 ମିନିଟ୍ ଭିତରେ କହିବା ଇଏ ଏଇ ଯେଉଁ 3 ବର୍ଷର ଶିଶୁ ପକ୍ଷେ ସମ୍ଭବ ନୁହେଁ। ଯାହା ହଉ, ତାଙ୍କର ଏଭଳି ପ୍ରତିଭା ପାଇଁ ଆମେ ମଧ୍ୟ ଖୁସି ଅନୁଭବ କରୁଛୁ, ଗ୍ରାମବାସୀ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଏବଂ ସେ ଯେଉଁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ସରେ ତାଙ୍କ ନାଁ ଆସିଛି, ସାରା ବ୍ଲକରୁ ମଧ୍ୟ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ଦଶରଥପୁର କ୍ୟାମେରା ପର୍ସନ ବିକ୍ରମ ବେହେରାଙ୍କ ସହିତ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।